ନ୍ୟୁଜିଲାଣ୍ଡରେ ପ୍ରକୋପ ଦେଖାଉଛି ବାତ୍ୟା ଗେବ୍ରିଅଲ। ଆଗକୁ ବଢ଼ିଛି, ତାଣ୍ଡବ ରଚୁଛି। ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପ ଆଡ଼କୁ ବଢ଼ୁଛି ସାଇକ୍ଲୋନ୍ ଗେବ୍ରିଅଲ। ଅକଲାଣ୍ଡ ଏବଂ ଆଖପାଖ ଅଞ୍ଚଳରେ ହିଟ୍ କରିପାରେ। ସାମୁଦ୍ରିକ ଝଡ଼ ପ୍ରକୋପକୁ ଦୃଷ୍ଟିରେ ରଖି ନ୍ୟୁଜିଲାଣ୍ଡରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଛି। ଏବେ ଅକଲାଣ୍ଡର ପୂର୍ବରେ 100 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼। ଏହା ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଗତି କରିବ। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ପବନ ଚାଲିଛି। ଉତ୍ତର ଦ୍ୱୀପରେ ବର୍ଷା ଆଣିଛି ବନ୍ୟା ପରିସ୍ଥିତି। ଭୂସ୍ଖଳନ ବି ହୋଇଛି। ପ୍ରଳୟଙ୍କାରୀ ପବନ ସାଙ୍ଗକୁ ବର୍ଷା ଓ ବନ୍ୟାରେ ଭାଙ୍ଗିଛି ବହୁ ଘରଦ୍ୱାର। ବନ୍ୟା ପାଣିରେ ଗାଡ଼ି ମୋଟର ବୁଡ଼ିଛି, ଉପୁଡ଼ିଛି ବିଦ୍ୟୁତ ଖୁଣ୍ଟ। ବିଦ୍ୟୁତ ସରବରାହ ବନ୍ଦ ହୋଇଥିବାରୁ ଅନ୍ଧାରରେ ଅଛନ୍ତି 30,000 ଘର। ଅକଲାଣ୍ଡ ଆଖପାଖ ଅଞ୍ଚଳରେ ପ୍ରବଳ ପବନ ଏବଂ ବର୍ଷା ଜାରି ରହିଛି। ସମୁଦ୍ରରେ ଉଠୁଛି ବଡ଼ ବଡ଼ ଜୁଆର। ସମୁଦ୍ର ପାଣି କୂଳ ଲଙ୍ଘି ଜନବସତିରେ ପଶିଲାଣି। ବାତ୍ୟାକୁ ଦୃଷ୍ଟିରେ ରଖି ଅକଲାଣ୍ଡ ବିମାନ ବନ୍ଦରକୁ ବନ୍ଦ କରାଯାଇଛି। କୋରମଣ୍ଡଳ ଏବଂ ଗିସବର୍ଣ୍ଣରେ ଲୋକଙ୍କୁ ଘର ଖାଲି କରିବା ପାଇଁ କୁହାଯାଇଛି। ଅକଲାଣ୍ଡରେ ବନ୍ଦ ରହିଛି ସ୍କୁଲ ଏବଂ କଲେଜ।